ଭଗବତେ ବାସୁଦେବାୟ। ଆଜିର ପୌରାଣିକ ଆଲୋଚ୍ୟ ବିଷୟ ରାମଙ୍କର ପରମ ଭକ୍ତ ହନୁମାନ ଏବଂ ନାରଦଙ୍କ ବିଷୟରେ ମୁଁ ଆଜି ଆଲୋଚନା କରିବି। ଗନ୍ଧମାର୍ଦ୍ଦନ ପର୍ବତ ଉପରେ ହନୁମାନ ପ୍ରଫୁଲ୍ଲିତ ଚିତ୍ତରେ ପ୍ରଭୁ ଶ୍ରୀରାମଙ୍କ ନାମ ଗାନ କରୁଥିବା ମଗ୍ନ ଥାନ୍ତି ଏବଂ ନାରଦ ମୁନି ସେଇ ମାର୍ଗରେ ପୃଥିବୀକୁ ଅବତରଣ କରିବା ସମୟରେ ରାମ ନାମ ତାଙ୍କ କାନରେ ବାଜିଲା। ହନୁମାନଙ୍କ ସହ ସାକ୍ଷାତ କରିବାର ବଳବତୀ ଇଚ୍ଛାକୁ ସେ ଦମନ କରିପାରିଲେ ନାହିଁ। ଉଭୟ ପ୍ରଭୁଙ୍କର ଭକ୍ତ, ଉଭୟଙ୍କ ମୁଖରୁ ସଦାସର୍ବଦା ହରିନାମ ସ୍ମରଣ ହେଉଥାଏ ଏବଂ ଜପ ହେଉଥାଏ। ନାରଦ ଓ ହନୁମାନଙ୍କ ମଧ୍ୟରେ ପ୍ରଣାମ ବିନିମୟ ହେଲା। ହନୁମାନଙ୍କୁ ଅତ୍ୟନ୍ତ ପ୍ରସନ୍ନ ମୁଦ୍ରାରେ ଦେଖି ନାରଦ ପ୍ରଶ୍ନ କଲେ, ପବନପୁତ୍ର, ଆପଣଙ୍କ ମୁଖମଣ୍ଡଳରେ ସନ୍ତୋଷର ଏ ଦିବ୍ୟଭାବ ଫୁଟି ଉଠିବାର ହେତୁ କ'ଣ? ହନୁମାନ କହିଲେ, ମୁଁ ମୋ ପ୍ରଭୁଙ୍କୁ ଧ୍ୟାନ କରିସାରିବା ପରେ ମୋତେ ଲାଗେ ମୁଁ ଯେମିତି ତାଙ୍କ ଦର୍ଶନ ପାଇଗଲି। ସେଥିପାଇଁ ଆପଣ ମୋତେ ଏତେ ଭାବବିଭୋର ଦେଖୁଛନ୍ତି। ଦେବର୍ଷି କହିଲେ, ଆପଣଙ୍କର ପ୍ରଭୁ ତ ଦ୍ୱାରକାରେ ଅଛନ୍ତି, ଆପଣ ତାଙ୍କୁ ଦେଖା କରିବାକୁ ଯାଉନାହାନ୍ତି କାହିଁକି? ହନୁମାନ କହିଲେ, ମୁଁ ଜାଣେ ସେ ଦ୍ୱାରକାରେ ଅଛନ୍ତି। ୟା ବି ମୋର ମନେ ଅଛି ଯେ ରାମ ଅବତାରରେ ସେ ମୋତେ ଓ ଜାମ୍ବବାନଙ୍କୁ ଦ୍ୱାପରରେ ଦର୍ଶନ ଦେବେ ବୋଲି ବଚନ କରିଥିଲେ। ପ୍ରଭୁ ଜାମ୍ବବାନଙ୍କୁ ଦର୍ଶନ ଦେଇ ସାରିଲେଣି। ତା ସହ ଲଢ଼ି ସେ ତା ମନୋକାମନା ପୂର୍ଣ୍ଣ କରି ସାରିଲେଣି। ମୋତେ ମଧ୍ୟ ଦିନେ ସେ ନିଶ୍ଚୟ ଦର୍ଶନ ଦେବେ। ମୁଁ ସେ ଦିନକୁ ଅପେକ୍ଷା କରିଛି। ପ୍ରଭୁଙ୍କ ଇଚ୍ଛା ବା ଆଦେଶ ବିନା ନା ମୁଁ ତାଙ୍କ ନିକଟକୁ ଯିବି, ନା ଆଶା କରିବି ସେ ମୋତେ ଏଠାକୁ ଆସି ଦର୍ଶନ ଦେବେ ବୋଲି। ନାରଦ କହିଲେ, ମୁଁ ଦ୍ୱାରକାକୁ ଯାଉଛି। ତୁମର ବ୍ୟାକୁଳତା ବିଷୟରେ ଅବଶ୍ୟ ଶ୍ରୀକୃଷ୍ଣଙ୍କୁ କହିବି। ତାଙ୍କଠାରୁ ତୁମ ପାଇଁ କିଛି ବାର୍ତ୍ତା ଆଣି କାଲି ଏହିଠାରେ ସାକ୍ଷାତ କରିବି। ହନୁମାନ କହିଲେ, କାଲି ମୁଁ ଏଠାରେ ନଥିବି ଦେବର୍ଷି। କାଲି ରାମନବମୀ, ମୋ ପ୍ରଭୁଙ୍କ ଜନ୍ମଦିନ। ମୁଁ ଅଯୋଧ୍ୟାରେ ସରଯୂ ନଦୀ ତଟରେ କିଛି ପୂଜା ପାଠ କରିବି ଓ ବ୍ରାହ୍ମଣମାନଙ୍କୁ ଭୋଜନ ଦେବି। ଆପଣ ପରେ କେବେ ଆସିବେ। ନାରଦ ବଜରଙ୍ଗବଲୀଙ୍କଠାରୁ ବିଦାୟ ନେଇ ଦ୍ୱାରକାକୁ ଗଲେ। ଶ୍ରୀକୃଷ୍ଣ ଓ ରୁକ୍ମିଣୀ ଉଭୟ ଆଳାପ ଆଲୋଚନାରେ ମଗ୍ନ ଥାନ୍ତି। ଉଭୟ ନାରଦଙ୍କୁ ସ୍ୱାଗତ କଲେ। ନାରଦ ମଧ୍ୟ ଦୁଇ ଜଣଙ୍କୁ ପ୍ରଣାମ କଲେ। ରୁକ୍ମିଣୀ ପ୍ରଥମେ ପ୍ରଶ୍ନ କଲେ, କେମିତି ଦ୍ୱାରକା ମନେ ପଡ଼ିଲା ବ୍ରହ୍ମାନନ୍ଦନ? ନାରଦ କହିଲେ, ପ୍ରଭୁଙ୍କ ପାଖକୁ ତାଙ୍କର ଜଣେ ଭକ୍ତଙ୍କର ସନ୍ଦେଶ ଆଣିଛି। ବିଚରା ହନୁମାନଙ୍କର ଭକ୍ତିରେ କ'ଣ ଊଣା ଦେଖି ଆପଣ ତାଙ୍କୁ ଦର୍ଶନ ଦେଉନାହାନ୍ତି ପ୍ରଭୁ? ତାଙ୍କର ଅବଶ୍ୟ କିଛି ଆପତ୍ତି ନାହିଁ, କିନ୍ତୁ ଅନେକ ଆଶା କରି ସେ ବସିଛନ୍ତି। ନାରଦ ମନେ ମନେ ଭାବୁଛନ୍ତି ଯେ ହନୁମାନ ଭକ୍ତ ସତ, କିନ୍ତୁ ତାଙ୍କ ଭଳି ଭକ୍ତ ନୁହନ୍ତି। ନ ହେଲେ ଅନ୍ତର୍ଯ୍ୟାମୀ ସବୁ ଜାଣି ତାଙ୍କୁ ଦର୍ଶନ ଦେଉନାହାନ୍ତି କାହିଁକି? କୃଷ୍ଣ କହିଲେ, ପ୍ରିୟେ, ଦେବର୍ଷିଙ୍କୁ ଆଜି ଦ୍ୱାରକାରେ ରହିବାକୁ ନିମନ୍ତ୍ରଣ କରୁନାହିଁ। ରୁକ୍ମିଣୀ ହସି ହସି କହିଲେ, ତାହା ମୋର ପରମ ସୌଭାଗ୍ୟ ହେବ, କିନ୍ତୁ ସେ ରହିଲେ ତ? ନାରଦ କହିଲେ, ମୋତେ ରହିବା ପାଇଁ ମୋର ବହୁତ ଇଚ୍ଛା, କିନ୍ତୁ କୃଷ୍ଣ କହିଲେ ଆଜି ରହିଯାଉ, କାଲି ଗନ୍ଧମାର୍ଦ୍ଦନ ପର୍ବତରେ ହନୁମାନ ନିକଟକୁ ଯିବ। ନାରଦ କହିଲେ, କାଲି ସେ ଆପଣଙ୍କ ଜନ୍ମଦିନ ପାଳନ କରିବା ପାଇଁ ଅଯୋଧ୍ୟା ଯାତ୍ରା କରି ସାରିଛନ୍ତି। ରୁକ୍ମିଣୀ କହିଲେ, ଦେବର୍ଷି, ତୁମ ପ୍ରଭୁଙ୍କର ଜନ୍ମଦିନ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ଜନ୍ମାଷ୍ଟମୀରେ। କାଲି କି ଜନ୍ମଦିନ? କାଲି ରାମନବମୀ। ମୋତେ ତ୍ରେତୟା ଯୁଗ କଥା ଟିକିଏ ମନେ ପକାନ୍ତୁ। ହନୁମାନ ବେଶ ଭଲ ବ୍ରାହ୍ମଣ ଭୋଜନ ଦେବାର ବ୍ୟବସ୍ଥା କରିଛନ୍ତି। ନାରଦ କହିଲେ। ରୁକ୍ମିଣୀ ହସି ହସି କହିଲେ, ତୁମେ ବି ତ ବ୍ରାହ୍ମଣ, ଦିବ୍ୟ ଭୋଜନ ମିଳିବାର ଅଛି। କାଲି ଭୋଜିରେ ଯୋଗ ଦେଉନାହିଁ କାହିଁକି? ଶ୍ରୀକୃଷ୍ଣ କହିଲେ, କ'ଣ ନାରଦ, ଇଚ୍ଛା ହେଉଛି? ନାରଦ କହିଲେ, ଆପଣ ଚାଲୁନାହାନ୍ତି, ଆପଣ ଗଲେ ଆପଣଙ୍କର ଭକ୍ତ କୃତାର୍ଥ ହେବେ, ମୋତେ ମଧ୍ୟ ଗଣ୍ଡିଏ ପ୍ରସାଦ ମିଳିବ। କୃଷ୍ଣ କହିଲେ, ମୋ ଉପସ୍ଥିତିରେ ହନୁମାନ ଅସହଜ ବୋଧ କରିବ ଓ ତାର ପୂଜାପାଠ ଆଦିରେ ବିଘ୍ନ ହେବ। ନାରଦ କହିଲେ, ଆମେ ଉଭୟ ଛଦ୍ମବେଶରେ ଯିବା, ସେ ଆମକୁ ଚିହ୍ନି ପାରିବେ ନାହିଁ। ତତ୍ପରଦିନ ଉଭୟ ଛଦ୍ମବେଶରେ ଅଯୋଧ୍ୟାର ସରଯୂ ନଦୀ ତଟରେ ପହଞ୍ଚିଲେ। ଭବ୍ୟ ଆୟୋଜନ ସହ ପୂଜା ହୋମ ଆଦି ଅନୁଷ୍ଠାନ ଚାଲିଥାଏ। ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ମୁଖରିତ ହେଉଥାଏ। ନିଜେ ଏକ ବ୍ରାହ୍ମଣ ରୂପ ଧରି ହନୁମାନ ଅତିଥି ଅଭ୍ୟାଗତଙ୍କ କଥା ବୁଝୁଥାନ୍ତି। ପଙ୍କ୍ତି ଭୋଜନରେ ନିଜ ଅନ୍ୟମାନଙ୍କ ସହ ପରିଷିବା କାର୍ଯ୍ୟ ମଧ୍ୟ କରୁଥାନ୍ତି। ଶ୍ରୀକୃଷ୍ଣ ଓ ନାରଦ ବ୍ରାହ୍ମଣମାନଙ୍କ ମଧ୍ୟରେ ବସିଗଲେ। ହନୁମାନ ସରସି ପରସି ଯାଉଥାନ୍ତି। କିଛି ଦୂରରୁ ଚକାମାଡ଼ି ବସିଥିବା ଛଦ୍ମବେଶୀ କୃଷ୍ଣଙ୍କର ଚରଣ ପଙ୍କଜ ଉପରେ ତାଙ୍କର ଦୃଷ୍ଟି ପଡ଼ିଗଲା। ଗାତ୍ର ରୋମାଞ୍ଚିତ, ହୃଦୟ ପୁଲକିତ, ନେତ୍ର ଅଶ୍ରୁ ପ୍ଲାବିତ, କଣ୍ଠ ଶୁଷ୍କ ଧାରା ଧାର ଲୋହିତ ବହିସାରିଛି। କୃଷ୍ଣ ନାରଦ ଭୋଜନ ଦିଅ, ଭୋଜନ ଦିଅ କହିବାରେ ଲାଗିଛନ୍ତି। କିନ୍ତୁ ସତେକି ଅବଧି ହୋଇ ଯାଇଥାନ୍ତି ହନୁମାନ। ଆଣ୍ଠୁ ମାଡ଼ି ବସି ପଡ଼ିଲେ ସେ। ତାପରେ ଭୂମି ଉପରେ ଲମ୍ବ ହୋଇ ଶୋଇପଡ଼ିଲେ। ପ୍ରଭୁ, ମୋର କି ଦୋଷ ହେଲା? କେଉଁ ଅପରାଧରୁ ମୋ ପ୍ରଭୁ ଏଠାକୁ ନିଜେ ଆସିଲେ ମୋତେ ଆଜ୍ଞା ନ ଦେଇ? ଅନ୍ୟମାନଙ୍କ ଅଲକ୍ଷ୍ୟରେ ଶ୍ରୀକୃଷ୍ଣ, ହନୁମାନ ଓ ନାରଦ ନିଜ ନିଜ ରୂପ ଧାରଣ କଲେ। ହନୁମାନ ସେଇଭଳି କୋହଭରା କଣ୍ଠରେ କହି ଚାଲିଥାନ୍ତି, ମୋ ପ୍ରଭୁ ମୋ ପାଖରେ ଭୂମି ଉପରେ ବସି ମୋ ଠାରୁ ଭୋଜନ ଭିକ୍ଷା କରୁଛନ୍ତି। ଏ ଦୃଶ୍ୟ ଦେଖିବା ଆଗରୁ ମୋ ଆଖି ଫୁଟି ନ ଗଲା କାହିଁକି? କୃଷ୍ଣ କହିଲେ, ଯେଉଁ ଚକ୍ଷୁ ମୋର ପାଦ ଦର୍ଶନ ମାତ୍ରେ ମୋତେ ଚିହ୍ନି ପାରିଲା, ସେ ଚକ୍ଷୁ କ'ଣ ନଷ୍ଟ ହୋଇପାରେ ହନୁମାନ? ତୁମେ ମୋତେ ଦର୍ଶନ କରିବା ପାଇଁ ଯେତିକି ବ୍ୟାକୁଳ ଥିଲ, ମୁଁ ମଧ୍ୟ ସେତିକି ଆଗ୍ରହୀ ଥିଲି। ମୋର ପ୍ରିୟ ଭକ୍ତଙ୍କୁ ଦେଖିବା ପାଇଁ କେବଳ ଗୋଟାଏ ଉପଲକ୍ଷର ଆବଶ୍ୟକତା ଥିଲା ନା କ'ଣ ନାରଦ? ନାରଦ କହିଲେ, ହଁ ହନୁମାନ, ଆଜି ଉପଲକ୍ଷ ଥିଲା ନାରଦ ଗର୍ବ ଗଞ୍ଜନ। ମୁଁ ଭାବୁଥିଲି ଯେ ତୁମେ ଛଦ୍ମବେଶରେ ପ୍ରଭୁଙ୍କୁ ଚିହ୍ନି ପାରିବ ନାହିଁ। ମୋତେ କ୍ଷମା କର। ଅତୁଳିତ ବଳଧାମ, ଜ୍ଞାନ ଗୁଣ ସାଗର ପବନ ପୁତ୍ର, ତୁମେ ତ ପ୍ରଭୁଙ୍କୁ ହୃଦୟରେ ବସାଇ ରଖିଛ। ତୁମ ଭକ୍ତିର କଳିବା ଶକ୍ତି ମଧ୍ୟ ମୋର ନାହିଁ। ହନୁମାନ କହିଲେ, ଜୟ ଶ୍ରୀରାମ। ନାରଦ କହିଲେ, ନାରାୟଣ ନାରାୟଣ। ଉଭୟ ଭକ୍ତଙ୍କର ପ୍ରେମ ଭରା ଆଲିଙ୍ଗନକୁ ସ୍ମିତ ହାସ୍ୟ ସହ ଉପଭୋଗ କରୁଥିଲେ ତ୍ରେତାର ସତ୍ୟସନ୍ଧ ସୀତାପତି ରଘୁବୀର ରାମଚନ୍ଦ୍ର ଓ ଦ୍ୱାପରର ଦ୍ୱାରକାଧୀଶ ଯଦୁପତି କୃଷ୍ଣ। ଏହି ହନୁମାନଙ୍କର ଶ୍ରୀରାମଙ୍କ ପ୍ରତି ଭକ୍ତି ଏବଂ ଭଲ ପାଇବା କିଭଳି ଆଲୋଚନା କଲେ, ତାହା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ନୂଆ ନୂଆ କଥା ନେଇ ଆସିବି। ଓଁ ଭଗବତେ ବାସୁଦେବାୟ ନମଃ।